ଜି-20 ଜନଭାଗିଦାରୀ ଅନ୍ତର୍ଗତ ପାଇଁ ଏନ୍ଆଇଟି ରାଉରକେଲାରେ ସ୍ୱଚ୍ଛତା ଅଭିଯାନ। ଭୁବନେଶ୍ୱରରେ ତୃତୀୟ ଶିକ୍ଷା କାର୍ଯ୍ୟ ଗୋଷ୍ଠୀ ବୈଠକ ପୂର୍ବରୁ ଜି-20 ଜନଭାଗିଦାରୀ କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଉକ୍ତ କାର୍ଯ୍ୟକ୍ରମର ଏକ ପୁରୋଧା ଅନୁଷ୍ଠାନ ଭାବରେ ଏନ୍ଆଇଟି ରାଉରକେଲା ସହରର ଛାତ୍ର ଶକ୍ତିକୁ ଏକତ୍ରିତ କରିବା ପାଇଁ ନିୟମିତ ବ୍ୟବଧାନରେ ବିବିଧ କାର୍ଯ୍ୟକଳାପ ଆୟୋଜନ କରୁଛି। ସ୍ଥାୟୀ ବିକାଶ ଲକ୍ଷ୍ୟ କ୍ଲବ, ଏସ୍ଡିଜି କ୍ଲବ, ଏନ୍ଆଇଟି ରାଉରକେଲା ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଭାରତୀୟ ଜି-20ର ପ୍ରାଥମିକ ନୀତିମାନଙ୍କ ମଧ୍ୟରେ ସବୁଜ ବିକାଶ ଅନ୍ତର୍ଭୁକ୍ତ। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ରାଉରକେଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠାନରେ ଆୟୋଜିତ ହୋଇଥିଲା ସ୍ଥିରତା ଏକ୍ସପୋ। ଏହି କାର୍ଯ୍ୟକ୍ରମରେ ସୁଲଭ ସ୍ୱଚ୍ଛ ଶକ୍ତି, ଆଧୁନିକ କୃଷି ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ ଚଟାଣ କ୍ଲିନର ଇତ୍ୟାଦି ବିଷୟ ଉପରେ ଅନେକ ଶିକ୍ଷଣୀୟ ପ୍ରକଳ୍ପ ଉପସ୍ଥାପିତ ହୋଇଥିଲା। ଏହି ସମାବେଶରେ ଅତିଥି ରୂପରେ ଯୋଗଦେଇ ବେୱିନ୍ ଟମ୍, ପ୍ରକଳ୍ପ ନିରୀକ୍ଷକ, ୟୁଏନ୍ଡିପି ଏବଂ ପୂର୍ବତନ ମୁଖ୍ୟ ପରିଚାଳକ ଆର୍ଏସ୍ପି ପ୍ରବୋଧ ରଞ୍ଜନ ପାଢ଼ୀ ସ୍ଥାୟୀ ବିକାଶ ଲକ୍ଷ୍ୟ ଉପରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସମ୍ବୋଧିତ କରିଥିଲେ। ଏତଦ୍ବ୍ୟତୀତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ମିଳିତ କରିବା ପାଇଁ ଇ ସେଲ୍ କ୍ଲବ ଏନ୍ଆଇଟି ରାଉରକେଲା ଦ୍ୱାରା ଆୟୋଜିତ ହୋଇଛି ଜାତୀୟ ଉଦ୍ୟୋଗୀ ସମ୍ମିଳନୀ 2023। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ମହାନଗର ନିଗମର ଉପାୟୁକ୍ତ ରୋନିତ କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ତିନିଦିନିଆ ସମ୍ମିଳନୀ 9 ତାରିଖରେ ଉଦଯାପିତ ହେବ। ଏଥିସହିତ ଏନ୍ଆଇଟି ରାଉରକେଲାର ବାସିନ୍ଦା ଏବଂ ସୁରକ୍ଷା କର୍ମୀଙ୍କୁ ନେଇ କ୍ୟାମ୍ପସ ପରିସରରେ ଏକ ସ୍ୱଚ୍ଛତା ଅଭିଯାନ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଫେଇ ଅଭିଯାନ ମାଧ୍ୟମରେ ଅନୁଷ୍ଠାନର କୁଳସଚିବ ପ୍ରଫେସର ରୋହନ ଧୀମାନ ଜନଭାଗିଦାରୀ ଅଭିଯାନରେ ଅଂଶଗ୍ରହଣ କରିବା ପାଇଁ ଏନ୍ଆଇଟି ରାଉରକେଲାକୁ ଉତ୍ସାହିତ କରିଥିଲେ।